ଜୟ ଜଗନ୍ନାଥ ପିଲାମାନେ, ସମସ୍ତେ ନମ୍ବରଟା ଲେଖି ନିଅନ୍ତୁ, 7978405181। ରଞ୍ଜନ ସାର୍ ସେଭ୍ କରିନିଅନ୍ତୁ, ହ୍ୱାଟ୍ସଅପ୍ କରିକି ଟେଷ୍ଟ ସିରିଜ୍ ନେଇପାରିବେ। ବର୍ତ୍ତମାନ ଆମେ ଦେଖିବା PG entrance 2026 ପାଇଁ ତୁମର ୱେଟେଜ୍ ଡିଟେଲ୍ସ, ୱେଟେଜ୍ କାହା ପାଇଁ କେତେ କ'ଣ ସବୁ ରହିଛି ସେଗୁଡ଼ାକ ଦେଖିବା। ଆଉ କେଉଁମାନେ ବି ନ ପଢ଼ିଲେ ବି ର୍ୟାଙ୍କ 1, 2 ପାଇବେ କେଉଁ ସାର୍ଟିଫିକେଟ୍ ଥିଲେ, ସେଟା ବି ଆମେ ଡିସ୍କସନ୍ କରିବା। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଖରେ ସେଇ ସାର୍ଟିଫିକେଟ୍ ଅଛି କି? ଯଦି ଥିବ, ତାହେଲେ ୟେସ୍ ବୋଲି କମେଣ୍ଟ କରିବେ ଲାଷ୍ଟକୁ। ଆଉ ଗୋଟେ କଥା, ଆମେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ କ'ଣ ନା ରିଜର୍ଭେସନ୍ ଡିଟେଲ୍ସ, ରିଜର୍ଭେସନ୍ କେଉଁ କାଟାଗୋରୀ ପାଇଁ କେତେ ଅଛି ସେଟା ବି ଦେଖିଦେବେ। କମେଣ୍ଟ ବକ୍ସରେ ପିନ୍ କରିଦେଉଛି, ଯେଉଁମାନେ ବି ଦେଖିନାହାନ୍ତି। ଆଉ ସମସ୍ତେ ନିଶ୍ଚିତ ଭାବରେ ଟେଷ୍ଟ ସିରିଜ୍ ନେଇକି ପଢ଼ାପଢ଼ି କରିପାରିବେ। ଓଡ଼ିଶାର ନମ୍ବର 1 PG entrance preparation ଆପ୍ରୁ ଟେଷ୍ଟ ସିରିଜ୍ ବର୍ତ୍ତମାନ ବହୁତ ହି ଫିଜ୍ ମଧ୍ୟ କମ୍ ଚାଲିଛି। ଅକ୍ଷୟ ତୃତୀୟା ପାଇଁ ତୁମର ଏକ୍ସଟ୍ରା ମଧ୍ୟ 100 ଟଙ୍କା ଲେଖାଏଁ ଡିସକାଉଣ୍ଟ ମିଳିଯାଉଛି। ତୁମର 399ରେ ମିଳିଯାଉଛି 20+ ଟେଷ୍ଟ ସିରିଜ୍, ଆଉ ତୁମର 899ରେ ମିଳିଯାଉଛି 40+ ଟେଷ୍ଟ ସିରିଜ୍। ତ ଏଇଟା ହେଉଛି ଆହୁରି ମଧ୍ୟ ଡିସକାଉଣ୍ଟ ରହିଛି ଅକ୍ଷୟ ତୃତୀୟା ପାଇଁ। ଜଲ୍ଦି ଜଲ୍ଦି ଆପ୍ ଡାଉନଲୋଡ଼୍ କରିକି ଜଏନ୍ ହେଇଯାଅ। ଯିବା ବର୍ତ୍ତମାନ ଆମେ ଟପିକ୍ ଉପରକୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ପିଲାମାନେ, ଅକ୍ଷୟ ତୃତୀୟା ପାଇଁ ତୁମର ବହୁତ ସାରା ଅଫର୍ ହେଉଛି ରହିଛି OCS Ranjan ଆପ୍ରେ। ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରିକି ଟେଷ୍ଟ ସିରିଜ୍ ନେଇପାରିବେ, ଯେଉଁଟାକି ତୁମର 499ର ଟେଷ୍ଟ ସିରିଜ୍ଟା ସେଇଟା ଆପଣଙ୍କୁ 399ରେ ମିଳିଯାଉଛି। ଆଉ ଯେଉଁଟା 999ର ଟେଷ୍ଟ ସିରିଜ୍ ଥିଲା, ସେଇଟା 899ରେ ମିଳିଯାଉଛି। 100 ରୁପିଜ୍ର ଏକ୍ସଟ୍ରା ଡିସକାଉଣ୍ଟ ରହିଛି। ତ ସେ ଅନୁସାରେ ଆପଣମାନେ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରିଦିଅନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି କିମ୍ବା ମୋର ନମ୍ବରଟା ଲେଖି ନିଅନ୍ତୁ, 7978405181। ଏ ନମ୍ବରରେ ହ୍ୱାଟ୍ସଅପ୍ କରିକି ବି ଟେଷ୍ଟ ସିରିଜ୍ ନେଇପାରିବେ। ଲିମିଟେଡ଼୍ ସମୟ ପାଇଁ ଅଫର୍ ରହିଛି। ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କର ଏବଂ ଅଫର୍ର ମଜା ନିଅ। ଦେଖ ପିଲାମାନେ, ୱେଟେଜ୍ କେମିତି କ'ଣ ସବୁ ମିଳେ। ଦେଖ, number of seats in each subject filled up by the applicants with weightage which has been mentioned here under for various category of extra academic achievements। ଠିକ୍ ଅଛି। ଏବଂ ତୁମର 10%ରୁ ଅଧିକ ତୁମର ହେଉଛି ଦିଆହେଇପାରିବନି ୱେଟେଜ୍ ସିଟ୍। 10% ସିଟ୍ ତୁମର ଡିଷ୍ଟ୍ରିବ୍ୟୁଟ୍ କରାଯିବ ଡିଫରେଣ୍ଟ କାଟାଗୋରୀ ର ପିଲାମାନଙ୍କୁ। ଠିକ୍ ଅଛି। ତ ଯଦି ଆମେ ଦେଖିବା ଅଲ୍ ଓଡ଼ିଶାରେ, ଆମେ ଯଦି ଦେଖିବା ପାଖାପାଖି କେତେ 31,000 ଭଳି ସିଟ୍ ରହିଛି। ଠିକ୍ ଅଛି। ମାନେ ତୁମର 10% ହେଲେ 3100 ଭିତରେ ସିଟ୍ ତୁମର ୱେଟେଜ୍ରେ ହିଁ ଦିଆହେଇପାରିବ, ତାଠୁ ଅଧିକ ଦେଇହେବ ନାହିଁ। ସବୁ ମାନେ କଲେଜ, ୟୁନିଭର୍ସିଟି ସବୁଗୁଡ଼ାକ ମିଶେଇକି ସବୁଗୁଡ଼ାକ କହିଲେ, ମାନେ ବଡ଼ ବଡ଼ ୟୁନିଭର୍ସିଟିରେ ତୁମର ଗୋଟେ ଦୁଇଟା ଏମିତି ରହିଥିବ ୱେଟେଜ୍ ସିଟ୍ ଗୁଡ଼ାକ। ଠିକ୍ ଅଛି। ଯାହା ବି ହଉ, ତ ସେଇଗୁଡ଼ାକ ତୁମର ହେଉଛି କେଉଁମାନେ ସବୁ ପାଇପାରିବ, ସେଇ ଯେଉଁ ସିଟ୍ ଗୁଡ଼ାକ କେଉଁମାନେ ପାଇପାରିବ, ତା ପାଇଁ ତୁମର ର୍ୟାଙ୍କ 1, 2 ହେଉଛି ପାଇପାରିବ କେଉଁ କେଉଁ ପିଲାମାନେ, କ'ଣ ସାର୍ଟିଫିକେଟ୍ ଥିଲେ, ସେଇଟା ବି ଆମେ ଡିସ୍କସନ୍ କରିବା। ଦେଖ, ଫାଷ୍ଟ ତୁମର ଯଦି NCC certificate ଅଛି, ବି ବା ସି ସାର୍ଟିଫିକେଟ୍, NCCର ସାର୍ଟିଫିକେଟ୍ ଅଛି, ତାହେଲେ ତୁମର ହେଉଛି ଆଡ଼ିସନାଲ୍ 5% ହେଉଛି ମାର୍କ ପାଇଯିବ। ଠିକ୍ ଅଛି। ଯେତିକି ତୁମେ ମାର୍କ ରଖିବ ସିପିଟିରେ, ତାର ଆଡ଼ିସନାଲ୍ 5% ମାର୍କ ପାଇଯିବ। ଠିକ୍ ଅଛି। ଆଉ ଯଦି ଷ୍ଟେଟ୍ ଲେବୁଲ୍, ଅଲ୍ ଇଣ୍ଡିଆ ଲେବୁଲ୍ର ହେଉଛି ତୁମର NCC camp, sports activity କିଛି ରହିଛି, 3% ମାର୍କ ପାଇଯିବ। ସପୋଜ୍ ତୁମେ ଦେଖ, ତୁମେ ରଖିଛ କେତେ ନା ହେଉଛି 50 ସପୋଜ୍ ରଖିଲ 100ରୁ। ଠିକ୍ ଅଛି। ସପୋଜ୍ 50 ରଖିଲ, 50ର 5% ହେଲେ କେତେ ହେଲା ହିସାବ କରିଦିଅ। 100ର ଅଛି 5% ମାନେ କେତେ? 5। ଏଠି ହେଲେ ତୁମର 2.5। ଠିକ୍ ଅଛି। 2.5, ତାହେଲେ 52.5 ହେଇଗଲା ତୁମର। ବୁଝିପାରୁଛ? ଏଇ ଏମିତି ହିସାବ ହେବ। ଏଠି ହେଲେ ତୁମେ 3%। ଠିକ୍ ଅଛି। ତାପରେ NSS ଯେଉଁମାନଙ୍କର ଅଛି, ଦେଖ, ତୁମର ଯଦି ଇଣ୍ଟରନ୍ୟାସନାଲ୍ ତୁମର ଲେବୁଲ୍ର ଥିବ NSSର ସାର୍ଟିଫିକେଟ୍, ଯେଉଁଟାକି କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିଥିବ ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ, ତାହେଲେ ଫାଷ୍ଟ ପ୍ରାୟୋରିଟି ଦିଆଯିବ ଯେତେବେଳେ ମେରିଟ୍ ର୍ୟାଙ୍କ ପ୍ରସ୍ତୁତ କରାଯିବ। ମାନେ NSS certificate ଯଦି ରହିଥିବ, ତାହେଲେ ତୁମକୁ ର୍ୟାଙ୍କ 1 ବା 2 ମିଳିପାରିବ ବା ଫାଷ୍ଟ ପ୍ରାୟୋରିଟି ଦିଆଯିବ। ଯେତେବେଳେ ମେରିଟ୍ ଲିଷ୍ଟ ପ୍ରିପେୟାର ହେବ, କିଏ କେତେ ମାର୍କ ରଖିଛି ତାକୁ ଦେଖାଯିବନି, ତୁମକୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ, ତୁମକୁ ଫାଷ୍ଟ ର୍ୟାଙ୍କ 1, 2, 3।
3, 4, 5 ଏମିତି ଦିଆଯିବ ଫାଷ୍ଟ, ଠିକ୍ ଅଛି। ତାପରେ ଯାଇକି ଯାହା ବି କରାଯିବ। ତାପରେ ଯଦି ନ୍ୟାସନାଲ୍ ଲେବୁଲ୍ର ରହିଛି, ତାହେଲେ 5% ସେଇଠି 5% ହେଉଛି ତୁମର ଏକ୍ସଟ୍ରା ମାର୍କ ମିଳିଯିବ, ଯେଉଁଟାକି ଏଣ୍ଟ୍ରାନ୍ସରେ ଯେତିକି ରଖିଥିବ ତାର 5% ଏକ୍ସଟ୍ରା ମିଳିବ। ଯଦି ଷ୍ଟେଟ୍, ଇଣ୍ଟର ଷ୍ଟେଟ୍ କାଟାଗୋରୀ ତୁମର କ୍ୟାମ୍ପ କେଉଁଠି ଆଟେଣ୍ଡ କରିଥିଲ, ତାହେଲେ ତୁମର ଏକ୍ସଟ୍ରା 3% ମାର୍କ ଆଡ଼୍ ହେଇଯିବ, ଠିକ୍ ଅଛି। ତାପରେ ଯଦି ବେଷ୍ଟ NSS voluntary award ତୁମେ ଯଦି ପାଇଛ ୟୁନିଭର୍ସିଟି ଲେବୁଲ୍ରେ, ତାହେଲେ 2% ତୁମର ଏକ୍ସଟ୍ରା ମାର୍କ ମିଳିଯିବ। ଯେତିକି ମାର୍କ ରଖିଥିବ ତା ଉପରେ ମିଳିବ, ଠିକ୍ ଅଛି। ତାପରେ ରୋଭର ରେଞ୍ଜର ସାର୍ଟିଫିକେଟ୍ ଯଦି ଅଛି ତୁମର, ସାର୍ଟିଫିକେଟ୍ ଯେଉଁଟା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ସାଇନ୍ ହେଇଛି, ତାହେଲେ 5% ମାର୍କ ଏକ୍ସଟ୍ରା ମିଳିଯିବ। ଯେତିକି ପିଜିରେ ରଖିଥିବ, ତ ତାର 5% ମାର୍କ ତୁମକୁ ଏକ୍ସଟ୍ରା ମିଳିଯିବ। ତାପରେ ତୁମର ଯଦି ସାର୍ଟିଫିକେଟ୍ ଯେଉଁଟା ସାଇନ୍ ହେଇଥିବ, ସେଇଟା ଗଭର୍ଣ୍ଣର ବା ପାଟ୍ରନ୍ ବା ପ୍ରେସିଡେଣ୍ଟ ଅଫ୍ ଷ୍ଟେଟ୍ ଆସୋସିଏସନ୍ ଯଦି, ତାହେଲେ ତୁମର 2% ଏକ୍ସଟ୍ରା ମାର୍କ ମିଳିଯିବ, ଠିକ୍ ଅଛି। ତ ସେ ଅନୁସାରେ ତୁମର ସାର୍ଟିଫିକେଟ୍ ଯେଉଁଟା ତୁମର NCC ହେଉ କି NSS ହେଉ କି ରୋଭର ଆଉ ranger will be accepted if the applicant has participated or awarded at the level of graduation, ଠିକ୍ ଅଛି। ଯଦି ତୁମେ ଗ୍ରାଜୁଏସନ୍ ଲେବୁଲ୍ରେ ଏଇ ସାର୍ଟିଫିକେଟ୍ଟା ହାସଲ କରିଥିବ, ତାହେଲେ ତୁମକୁ ସେଟା ହେଉଛି ଆକ୍ସେପ୍ଟ କରାଯିବ। ମନ ଇଚ୍ଛା ତୁମର ଆକ୍ସେପ୍ଟ କରାଯିବ ନାହିଁ, ଅଲଗା ଲେବୁଲ୍ରେ ଯଦି ତୁମେ ହେଉଛି ପାଇଥିବ। ତାପରେ ଗଲା ସ୍ପୋର୍ଟସ୍ ଆଣ୍ଡ ଗେମ୍ସ। ଦେଖ, ସ୍ପୋର୍ଟସ୍ ଆଣ୍ଡ ଗେମ୍ସ ଯେଉଁମାନଙ୍କର ସବୁ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରୁଛନ୍ତି ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ, ଠିକ୍ ଅଛି, ସେମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। ସ୍ପୋର୍ଟସର ବା ଗେମ୍ସର କିଛି ସାର୍ଟିଫିକେଟ୍ ଅଛି, ଯେଉଁଟାକି ତୁମେ ପୁରା ଫେମସ୍ ଖେଳାଳି ଯେଉଁମାନେ ସବୁ ଜେନେରାଲି ରହୁଛନ୍ତି ବା ଯିଏ ବି କଣ୍ଟ୍ରିକୁ ରିପ୍ରେଜେଣ୍ଟ କରୁଛନ୍ତି ଡିଫରେଣ୍ଟ ହେଉଛି ସ୍ପୋର୍ଟସ୍ ବା ଗେମ୍ସରେ, ଠିକ୍ ଅଛି, ତ ସେମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। ତାଙ୍କୁ ର୍ୟାଙ୍କ 1, 2 ଏମିତି 3, 4, 5 ଏମିତି ଦିଆହେଇଯିବ ଫାଷ୍ଟରୁ, ଠିକ୍ ଅଛି। ତ ତାଙ୍କୁ ଫାଷ୍ଟ ର୍ୟାଙ୍କ ସବୁ ଦିଆହେଇଯିବ। ତାପରେ ମାର୍କକୁ ଦେଖାଯିବନି, ଯିଏ ଯେତେ ପିଲା ମାର୍କ ରଖିଛି ରଖୁ, ତାଙ୍କୁ ଫାଷ୍ଟ ଆଗେ ଦିଆଯିବ ଇଣ୍ଟରନ୍ୟାସନାଲ୍ ତୁମର ଲେବୁଲ୍ କୋଟାରେ, ଠିକ୍ ଅଛି। ତାପରେ ଯେଉଁମାନେ ନ୍ୟାସନାଲ୍ ଲେବୁଲ୍ରେ ଯଦି, ତାହେଲେ 10% ମାର୍କ ଏକ୍ସଟ୍ରା ଆଡ଼୍ କରାଯିବ। ଯେତିକି ମାର୍କ ରଖିଥିବ, ସପୋଜ୍ ତୁମେ 50 ରଖିଛ 100ରୁ, ତାହେଲେ ତୁମର ହେଉଛି 10%, 50ର 10%, ଠିକ୍ ଅଛି। 50 ଇଣ୍ଟୁ 10 ବାଇ 100, ଠିକ୍ ଅଛି। ତାହେଲେ ତୁମର ଏକ୍ସଟ୍ରା 5 ମାର୍କ, ମାନେ 55 ମାର୍କ ହେଇଗଲା, ବୁଝିହେଲା? ତାପରେ ତୁମର ଯଦି ତୁମର ରହୁଛି କ'ଣ ନା ଇଣ୍ଟର ୟୁନିଭର୍ସିଟି ସ୍ପୋର୍ଟ ମିଟ୍ ବା inter college sport competition, sports competition, ତାର 5% ମିଳିବ, ଠିକ୍ ଅଛି। ତାପରେ ଏଗୁଡ଼ାକ ହେଲା ତୁମର ଗୋଟେ କଥା ତୁମର, ବୁଝିପାରିଲ? ତାହେଲେ ଏଇ ସାର୍ଟିଫିକେଟ୍, ଯେମିତିକି NSS certificate ଥିଲେ ବା ସ୍ପୋର୍ଟସର ଗେମ୍ ସାର୍ଟିଫିକେଟ୍ କିଛି ଥିଲେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର, ତାହେଲେ ତୁମକୁ ର୍ୟାଙ୍କ 1, 2 ମିଳିଯିବ। କିଛି ବି ନ ପଢ଼ିଲେ ବି ଆରାମସେ ହେବ, ଖାଲି ଯଦି ଏକ୍ଜାମ୍ରେ ବସିଯାଉଛ। ତାପରେ ରହିଲା as per sports department letter number ଏତିକ, ଠିକ୍ ଅଛି। Applicants having international and state or national sports certificate should not visit the sport department for any type of counter sign, ଠିକ୍ ଅଛି। Instead, they must obtain the sports weightage certificate exclusively in online mode through sports department's official website, ଠିକ୍ ଅଛି। ତ କାଉଣ୍ଟର ସାଇନ୍ ପାଇଁ, ମାନେ ସାଇନ୍ କରିବା ପାଇଁ ବାରମ୍ବାର ପିଲା ସବୁ ଦୌଡ଼ୁଥାନ୍ତି, ଠିକ୍ ଅଛି। ତୁମ ପାଖରେ ସାର୍ଟିଫିକେଟ୍ ରହିଛି, ତାହେଲେ ତୁମର ହେଉଛି ବାରମ୍ବାର ସେଠିକି ଯାଇକି ସାଇନ୍ ତାପରେ ମାରିବା କି ଦରକାର ନାହିଁ। ସେଟା ଅଫିସିଆଲ୍ ୱେବସାଇଟ୍ ଦ୍ୱାରା ଭେରିଫାଏ ହେଇଯିବ, ଠିକ୍ ଅଛି। ତାପରେ such applicants are advised to visit website, ଏତିକି, ଏଇ ୱେବସାଇଟ୍କୁ ଭିଜିଟ୍ କରିବ, ଠିକ୍ ଅଛି, and apply the sports weightage certificate. The certificate generated online with photo and QR code is only valid, ଠିକ୍ ଅଛି। ତୁମେ କ'ଣ କରିବ ନା ଏଇଟା ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଫଟୋ ଆଣ୍ଡ ସାର୍ଟିଫିକେଟ୍ ହେଉଛି ଅନଲାଇନ୍ ଡାଉନଲୋଡ଼୍ କରିଦେବ। ସେ QR code ଆଉ ସେ ସାର୍ଟିଫିକେଟ୍ଟା ତୁମକୁ ହେଲ୍ପ କରିବ ହେଉଛି ଆଡ଼ମିସନ୍ରେ, ବୁଝିହେଲା? ବା ସେଇଟା ଭାଲିଡ଼ ହେବ। ତ ଏଇଟା ରହିଲା ଜେନେରାଲି ୱେଟେଜ୍ ଡିଟେଲ୍ସଟା। ତ ବୁଝିପାରିଲେ ସମସ୍ତେ? ତ ସେ ଅନୁସାରେ ତୁମର ଯାହା ବି ସାର୍ଟିଫିକେଟ୍ ରହିଛି, ସେଇଟା ହେଉଛି ନିଶ୍ଚିତ ଭାବରେ କମେଣ୍ଟ କରିଦିଅ। ଆଉ ନିଶ୍ଚିତ ଭାବରେ ସେଇଟା ତୁମକୁ ଏକ୍ଜାମ୍ରେ ମଧ୍ୟ ହେଲ୍ପ କରିବ ଏଣ୍ଟ୍ରାନ୍ସରେ ଏବଂ ଭଲ ସିଟ୍ଟିଏ ପାଇବା ପାଇଁ ମଧ୍ୟ ହେଲ୍ପ କରିବ। ରହିଲି, ସମସ୍ତେ ହେଉଛି ମନ ଦେଇକି ପଢ଼ାପଢ଼ି କର। ଟେଷ୍ଟ ସିରିଜ୍ ନେଇଯାଅ ସମସ୍ତେ, ଲେଟ୍ ନ କରିକି ଟେଷ୍ଟ ସିରିଜ୍ ନେଇକି ପଢ଼ାପଢ଼ି ଷ୍ଟାର୍ଟ କର। ଓଡ଼ିଶାର ନମ୍ବର 1 PG entrance preparation ଆପ୍ରୁ ଡେସ୍କ୍ରିପସନ୍ରେ ଆପ୍ର ଲିଙ୍କ୍ ରହିଛି।